ଚଉରିଡିହ ଟଙ୍କା ଲୁଟ୍ ଘଟଣାର ବଅଁରପାଳ ପୋଲିସ କଲା ପର୍ଦ୍ଦାଫାସ। ଏଜେଣ୍ଟ ହେଲେ ରଚିତ ଲୁଟ୍ ଘଟଣାର ମୁଖ୍ୟ ଆସାମୀ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଚଉରିଡିହ ଗ୍ରାମର ଜଣେ ଅଣ ବ୍ୟାଙ୍କିଙ୍ଗ ସଂସ୍ଥାର କର୍ମଚାରୀ ଟଙ୍କା ଆତ୍ମସାତ କରିଥିବା ବେଳେ ଥାନାରେ ଲୁଟ୍ ହୋଇଥିବାର ଅଭିଯୋଗ କରିଥିଲେ। ଏନେଇ ଥାନା ସଂସ୍ଥା ପକ୍ଷରୁ ଅଭିଯୋଗ ପରେ ନିଜ ଟଙ୍କା ଆତ୍ମସାତ ଲୁଟ୍ ହୋଇଥିବା ଦର୍ଶାଇଥିବା କର୍ମଚାରୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଭାରତ ଫାଇନାନ୍ସ କମ୍ପାନୀ ଶାଖାର ଇଲେକ୍ସନ ଏଜେଣ୍ଟ ଶୁଭେନ୍ଦୁ ବିଶ୍ୱାଳ ଅଭିଯୋଗ କରିଥିଲେ, ତାଙ୍କଠାରୁ ତିନି ଜଣ ଅଭିଯୁକ୍ତ ଓ ତାଙ୍କ ଭିଣେଇ ମିଶି 1,41,000 ଟଙ୍କା ଲୁଟ୍ କରିଛନ୍ତି। ଟଙ୍କା ଲୁଟ୍ ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ପରେ ନିଜେ ଶୁଭେନ୍ଦୁ ବିଶ୍ୱାଳ ଟଙ୍କା ଆତ୍ମସାତ କରି ଚୋରି ହୋଇଥିବାର ଅଭିଯୋଗ କରିଥିଲେ। ପୋଲିସ ଶୁଭେନ୍ଦୁଙ୍କ ନାମରେ 420/409 ଆଇପିସିରେ ଏକ ମାମଲା ରୁଜୁ କରି ଶୁଭେନ୍ଦୁଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ 1,04,320 ଟଙ୍କା ଜବତ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ଶୁଭେନ୍ଦୁଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
Audio Jungle.